Hi, hello friends, good morning. ମୁଁ ଗ୍ଲୋରି କୁକିଂ ଚ୍ୟାନେଲ୍, ଆପଣଙ୍କୁ ମୋ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣଙ୍କ ପାଇଁ ମାନେ ବହୁତ ସୁନ୍ଦର ରେସିପି ନେଇକି ଆସିଛି। ମୁଁ ଆଜି ହୋମମେଡ଼୍ ପିଜାର ରେସିପି ନେଇକି ଆସିଛି। ମାନେ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ। ଏମିତି ତ ବାହାରୁ କିଣିବା ଖାଇବା 150 200 ହିଁ ପ୍ଲସ୍ ରହୁଛି, ମିନିମମ୍ଟା ହିଁ 200 ଷ୍ଟାର୍ଟିଂ ହେଇଯାଉଛି। ଆପଣ ନିଜେ କେମିତି ଘରେ ପ୍ରସ୍ତୁତ କରିବେ, ସେଇ ପ୍ରୋସେସ୍ଟା ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ କେମିତି କେମିତି ମୁଁ ଷ୍ଟେପ୍ରେ ମୁଁ ପିଜାଟା ମାନେ ଘରେ ହିଁ ତିଆରି ପ୍ରସ୍ତୁତ କରୁଛି। ଦେଖନ୍ତୁ, ପ୍ରଥମେ ଆମେ ବେସ୍ଟାକୁ ତିଆରି କରିବା, ପିଜାର ବେସ୍ଟାକୁ। ତାପରେ ବେସ୍ ପାଇଁ ପ୍ରଥମେ ମଇଦାଟା ମୁଁ 2 କପ୍ ନେଇଛି। ଆପଣ ଯେତିକି ମାନେ ଖାଇବେ, ସେଇ ହିସାବରେ ହିଁ ନେବେ। ଫୁଲ୍ ୱାଚ୍ କରନ୍ତୁ, ମୁଁ କ'ଣ କ'ଣ ଏଇଟା ଆଡ଼୍ କରୁଛି ସେଇଟା ଦେଖନ୍ତୁ। ଦେଖନ୍ତୁ, ମୁଁ ବାଲକୁଡ଼ା 2 କପ୍ ମଇଦା ହିଁ ନେଇଯାଇଛି, ମାନେ ସେ ସେମ୍ କପ୍ରେ ହିଁ ନେଇଛି। ଦେଖନ୍ତୁ, ତାପରେ କିଛି ମୁଁ ଲୁଣ ଟିକେ ହାଲକା ହିଁ ଦେଇଛି। ତାପରେ କିଛି ଖାଇବା ସୋଡ଼ା ହିଁ ମୁଁ ଆଡ଼୍ କରୁଛି ହାଲକା। ତାପରେ ଏଠି ଗୋଟେ ଚାମଚ ଆମର ମାନେ ଟିକେ ମାନେ ସ୍ୱାଦଟା ଆସିବା ମିଠା ପାଇଁ ମୁଁ ଏଠି ଗୋଟେ ଚାମଚ ଚିନି ଆଡ଼୍ କରିଛି, ବେଶୀ ନେଉନି। ଦେଖନ୍ତୁ, ଚିନିଟାକୁ ଚାହିଁଲେ ଆପଣ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ, ମୁଁ ଏମିତି ଗୋଟା ହିଁ ନେଇଛି। ତାପରେ ଏଟାକୁ ଆମେ 2 ଚାମଚ ଗୁଆ ଘିଅ ଆଡ଼୍ କରିବା, କିମ୍ବା ଆପଣଙ୍କ ଅଲଗା ଘିଅ ବି ଆଡ଼୍ କରିପାରିବେ, କିନ୍ତୁ ଗୁଆ ଘିଅଟା ଦେବା ସମୟ ସ୍ମେଲ୍ଟା ହିଁ ଭଲ ଆସିବ, ବାସ୍ନାଟା। ଦେଖନ୍ତୁ, ୟାକୁ ଭଲ ଭାବରେ ଏମିତି ଗୁଆ ଘିଅ ମୁଁ ଦେଇଦେଲି। ଆପଣ ଚାହିଁଲେ ତେଲ ବି ଏଇଟା ଆଡ଼୍ କରିପାରିବେ। ଦେଖନ୍ତୁ, ଏମିତି ଭାବରେ ମୁଁ ଦେଇଦେଉଛି। ତାପରେ ଏଇଟା ଗୋଟେ ଚାମଚ ଦହି ଆମେ ନେବା, ଗୋଟେ ଗ୍ଲାସ୍। ମୁଁ 2 ଗ୍ଲାସ୍, ଯେଉଁ ଗ୍ଲାସ୍ରେ ମଇଦା ନେଇଥିଲି 2 ଗ୍ଲାସ୍, ସେଇ ଗ୍ଲାସ୍ରେ ହିଁ ମୁଁ ଦହି ଗୋଟେ ଗ୍ଲାସ୍ ଆଡ଼୍ କରୁଛି। ଦେଖନ୍ତୁ, ୟାକୁ ପାଣି ଦେବେନି ଏଠି, ସେମିତି ହିଁ ଦହିରେ ହିଁ ଆପଣ ଆଡ଼୍ କରିବେ, ତାହେଲେ ଯାଇକି ଆମ ବେସ୍ଟା ମାନେ ପରଫେକ୍ଟ ହେବ। ଦେଖନ୍ତୁ, ୟାକୁ ଭଲ ଭାବରେ ଆମେ ମିଶାଇ ନେବା। ୟାକୁ ଆମେ ଯେତିକି ମାନେ ଚକଟିବା, ଯେତିକି ମାନେ ଦଳିବା, ସେତିକି ହିଁ ଇଏ ସଫ୍ଟ ହେବ ଆଉ ଆମ ଖାଇବାକୁ ଆମର ବହୁତ ମାନେ କ୍ରିସ୍ପି ହେବ। ଦେଖନ୍ତୁ, ୟାକୁ ଭଲ ଭାବରେ ଅଧଘଣ୍ଟା ପରିକା ମୁଁ ଭଲ ଭାବରେ ୟାକୁ ପୁରା ଚକଟି ନେଇଛି। ଆପଣ ଯେତିକି ମାନେ ଦଳିବେ, ସେତିକି ହିଁ ଆମର ଇଏ ଭଲ ରହିବ। ତାକୁ ଭଲ ଭାବରେ ଦଳି ଦିଅନ୍ତୁ। ଦେଖନ୍ତୁ, ମୁଁ ଏମିତି ମାନେ ପୁରା କରି ମାନେ ଦହିରେ ହିଁ ଖାଲି ଦେବେ, ଆଉ କିଛି ପାଣି ଫାଣି ଦଳିବେନି, ନହେଲେ ଆମ ବେସ୍ଟା ଏତେ ଭଲ ଆସିବନି। ଦେଖନ୍ତୁ, ତାପରେ ଦଳି ୟାକୁ ମୁଁ 2-3 ଘଣ୍ଟା ପାଇଁ ରେଷ୍ଟ ମୁଁ ଛାଡ଼ି ଦେଉଛି। ଫୁଲ୍ ରେଷ୍ଟ ନେଲେ ୟାକୁ ମାନେ ମଇଦାଟା ଟିକେ ଫୁଲିବ। ଦେଖନ୍ତୁ, ମୁଁ 2 ଘଣ୍ଟା ପରେ ଦେଖି ନେଉଛି, ମାନେ ଯେତିକି ଆମ ଡୋଟା ହେଇଥିଲା ତାର ଦୁଇ ଡବଲ୍ ହିଁ ହେଇଯାଇଛି। ଦେଖନ୍ତୁ, ୟାକୁ ଭଲ ଭାବରେ ଆମେ ଦେଖନ୍ତୁ ଛାଡ଼ି ଆସିଲାଣି ବି, ୟାକୁ ମାନେ ଫୁଲି ଯାଇଛି ଆମ ମଇଦାଟା ଭଲ ଭାବରେ। ଦେଖନ୍ତୁ, ଇଏ ଆମର ଫୁଲି ଯାଇଛି। ତେବେ ୟାକୁ ଆମେ ଏବେ ପ୍ରସ୍ତୁତ ଡୁ କରିବା। ଦେଖନ୍ତୁ, ବହୁତ ମାନେ ଏକାରେ ମାନେ ଯେତିକି ଆପଣଙ୍କୁ ପସନ୍ଦ, ୟାକୁ ଭଲ ଭାବରେ ମୁଁ ଚକଟି ନେଲି। ତେଲ ଟିକେ ଦେଇକିନା ଭଲ ଭାବରେ ମାନେ ଚକଟିନା, ଯେମିତି ଆମକୁ କିଛି ମାନେ ନରମ ରହିବ, ମାନେ ସଫ୍ଟ ବି ହେବ ମଇଦାଟା। ଦେଖନ୍ତୁ, ମୁଁ ୟାକୁ ଏବେ ଡୁ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ମୁଁ ୟାକୁ ଏବେ ମାନେ ଯେମିତି ଅଟା ଯେମିତି ଗୋଳା କରିଦିଏ ରୁଟି, ମୁଁ ସେଇ ହିସାବରେ ମାନେ ୟାକୁ ଟିକେ ମିଡ଼ିୟମ୍ ସାଇଜ୍ ନେଇଛି, ବେଶୀ ବଡ଼ ନେଇନି କି ବେଶୀ ମାନେ ଛୋଟ ନେଇନି। ଆପଣଙ୍କ ପସନ୍ଦ ଯେଉଁ ମାନେ ରଖିବାକୁ ଯେତିକି ମାନେ ବଡ଼ କରେ, ସେଇ ହିସାବରେ ଆପଣ ଗୋଳାଟା ନେବେ। ମୋର ଯେତିକି ମୁଁ ନେଇଥିଲି 2 କପ୍, 2 କପ୍ ମଇଦାରେ ମୋର ତିନିଟା ହିଁ ଗୋଳା ହେଇଛି। ଦେଖନ୍ତୁ, ମୁଁ ଦେଖାଉଛି ସବୁ ଏତିକି। ମୁଁ ଏଇ ସାଇଜ୍ର ହିଁ, ମିଡ଼ିୟମ୍ ସାଇଜ୍ର ହିଁ ଗୋଳାଟା ନେଉଛି। ତାକୁ ଭଲ ଭାବରେ ଆମେ ଗୋଳା କରିନେବା। ଦେଖନ୍ତୁ, ଏମିତି ଭାବରେ ପ୍ରୋସେସ୍ରେ ମୁଁ ଗୋଳା କରିନେଉଛି। ଆପଣ ନିଶ୍ଚୟ ଘରେ ଚେଷ୍ଟା କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଯାଇ ଜାଣିପାରିବେ କେମିତି କେମିତି ମୁଁ ହୋମମେଡ଼୍ ଘରେ ପିଜା ହିଁ ପ୍ରସ୍ତୁତ କରୁଛି। ଆପଣ ବି ନିଶ୍ଚୟ କରିକି ଖାଆନ୍ତୁ, ମାନେ ବହୁତ ସହଜ ଉପାୟରେ ହିଁ ଆପଣ ଇଏ ଘରେ ପ୍ରସ୍ତୁତ କରିପାରିବେ। ତାପରେ ଏଇଟା ଗୋଟେ ମୁଁ ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଯାଇଛି। ତାପରେ ଏଠି କିଛି ମୁଁ ମଇଦା ଗୁଣ୍ଡ ଗୋଟେ ଆଡ଼୍ କରିନେଉଛି, ଯେମିତି ଚାହିଁଲେ ଦେଉଛି। ଦେଖନ୍ତୁ, ମୁଁ ମଇଦା ସ୍ପ୍ରେ କରିଦେଲି। ତାପରେ ଆମେ ଯେଉଁ ଡୋଟା କରିନଥିଲେ, ସେଇଟା ଏମିତି ମାନେ ସ୍ପ୍ରେ ମାନେ ପ୍ରେସ୍ କରି କରିକି ୟାକୁ ଆମେ ଯେଉଁ ଟିକେ ବଡ଼ ଆକାର କରିନେବା। ଦେଖନ୍ତୁ, ଆପଣ ଚାହିଁଲେ ୟାକୁ ବେଲଣ ପିଢ଼ାରେ ବି ବେଲି ନେଇପାରିବେ। ଦେଖନ୍ତୁ, ଏ ମଇଦାଟା ଏମିତି ବି ହେଇଯିବ, କିଛି ମାନେ ବେଲଣ କାଠି ବି ଦରକାର ନାହିଁ। ଏମିତି ମାନେ ଟିକେ ପ୍ରେସ୍ କରି କରିଦେଲେ ଇଏ ଆମର ବଡ଼ ହେଇଯିବ। ଦେଖନ୍ତୁ, ମୁଁ ଦେଖେ ଏମିତି କରିନେଉଛି, ଆପଣ ଦେଖୁଥାନ୍ତୁ, ସେମିତି କରିନେବେ ବି। ତାପରେ ୟାକୁ ଟିକେ ଆମେ ହାତରେ ମାନେ ପ୍ଲେନ୍ କରିବାକୁ ଟିକେ ହାତରେ ଆମେ ଟିକେ ଏକା କରିଦେବା, ଯେମିତି ମାନେ ସବୁ ସାଇଡ଼୍ଟା ମାନେ ଗୋଟେ ସାଇଜ୍ର ହିଁ ହେବ। ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି, ନହେଲେ ଖାଇବାକୁ ପିଜାଟା ବେସ୍ଟା ଭଲ ଲାଗିବନି ଏତେ। ଦେଖନ୍ତୁ, ମୁଁ ୟାକୁ ମିଡ଼ିୟମ୍ ସାଇଜ୍ରେ ହିଁ ରଖିଛି। ୟାକୁ ଭଲ ଭାବରେ ଏମିତି ମୁଁ ସ୍ପ୍ରେ କରିଦେଲି। ଦେଖନ୍ତୁ, ମୁଁ ଦେଖାଉଛି କେତିକି ମୁଁ ମୋଟାରେ ହିଁ ରଖିଛି, ଏତିକିରେ ହିଁ ରଖି। ଦେଖନ୍ତୁ, ବେଶୀ ହିଁ ମୁଁ କରିନି, ଏତିକି ସାଇଜ୍ରେ ହିଁ ରଖିବି। ଏଇ ଟିକେ ଆମର ଫୁଲିଯିବ, ଟିକେ ଅଧିକ ହେବ, ତେଣୁକରି ଏତିକି ମାନେ ମୋଟାରେ ହିଁ ରଖିବେ। ତାପରେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏମିତି ଭାବରେ ମୁଁ ଦେଉଛି। ଦେଖନ୍ତୁ, କଣା କରିଦେଉଛି, ନହେଲେ ଇଏ ଆମର ଫୁଲିଯିବ। ଆମର ତ ଫୁଲିବା ଦରକାର ନାହିଁ, ତେଣୁକରି ଏମିତି ଫୁଲିବନି ବୋଲି ମୁଁ ଏମିତି ଭାବରେ ମାନେ ଟିକେ ସ୍ପ୍ରେ କରିନେଉଛି। ତାପରେ ଏମିତି ଚାହିଁବେ ଆପଣ ବେଲଣ ପିଢ଼ାରେ ବି ୟାକୁ ଆମେ, ମୁଁ ଆଡ଼େ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ସେଥିରେ ଗୋଟେ ଏମିତି ହାତରେ କଲେ ଏମିତି ଗୋଟେ ବେଲଣ ପିଢ଼ାରେ ହିଁ ମୁଁ ବେଲି ନେଉଛି। ଆପଣ ଏମିତି ବି କରିପାରିବେ, ଆପଣ ଯେମିତି ପସନ୍ଦ ସେଇ ପ୍ରୋସେସ୍ରେ ହିଁ ଆପଣ କରିବେ, ଏଥିରେ କିଛି ନୁହଁ। ଦେଖନ୍ତୁ, ମୁଁ ଏମିତି ଆପଣଙ୍କୁ ଯେକୌଣସି ସାଇଜ୍ ପସନ୍ଦ ସେଇ ହିସାବରେ ହିଁ ସାଇଜ୍ ନେବେ। ମୁଁ ଟିକେ ଛୋଟ ସାଇଜ୍ ହିଁ ନେଇଛି। ଦେଖନ୍ତୁ, ଏମିତି ଭାବରେ ମୁଁ ବେଲି ନେଉଛି ପ୍ରଥମେ ତାକୁ। ଯେମିତି ରୁଟି ଆପଣ ବେଲନ୍ତି, ସେଇ ପ୍ରୋସେସ୍ରେ ହିଁ ବେଲିବେ। ଟିକେ ଦେଖନ୍ତୁ, ମୁଁ ଟିକେ ପ୍ରେସ୍ କରିନେଲି। ଦେଖନ୍ତୁ, ତାପରେ ଏମିତି ଯେମିତି କଣ୍ଟା ଚାମଚ ସାହାଯ୍ୟରେ ମୁଁ ଏମିତି ମାନେ ଟିକେ କଣା କରିନେଉଛି, ଯେମିତିକି ବି ଆମର ଫୁଲିବନି। ଏମିତି ପ୍ରୋସେସ୍ରେ ମୁଁ ସବୁ ଗୁଡ଼ାକ ଆରଟା ବି ମୁଁ ଏମିତି ପ୍ରୋସେସ୍ରେ ହିଁ ଯେଉଁ ତିଆରି କରିନେବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ତାପରେ ଏଇଟା ଗୋଟେ ମୁଁ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ଦେଖନ୍ତୁ, ପ୍ୟାନ୍ଟା ଗ୍ୟାସ୍ରେ ଟିକେ ମୁଁ ଗରମ କରିନେଲି। ତାପରେ ଗ୍ୟାସ୍ଟା ଗରମ ହେଲା, ତାପରେ ଆମେ ଯେଉଁ ଡୋଟା ପ୍ରସ୍ତୁତ କରିଥିଲେ ରୁଟିଟା, ସେଇ ରୁଟିଟା ଏବେ ଆମେ ବେସ୍ଟା ଏବେ ଦେଇଦେବା ଏଠେ। ଦେଖନ୍ତୁ, ମୁଁ ଦେଇଦେଉଛି, ଏମିତି ଭାବରେ ଦେଇଦେବି। ଦେଇ ତାକୁ ଟିକେ ମାନେ ୟାକୁ 5 ମିନିଟ୍ ହିଁ, ବେଶୀ ବେଶୀ ସେକିବେନି, 5 ମିନିଟ୍ ହିଁ ହେଇଯିବ। ନା, 5 ମିନିଟ୍ ହିଁ ଲାଗିବ, ବେଶୀ ଲାଗିବନି। ଏମିତି ଭାବରେ ଟିକେ ଆମେ କ'ଣ ନା ୟାକୁ ଟିକେ ହାଲକା ଗରମ କରିଦେଲେ, ଟିକେ ସିଝିଗଲେ ଆମ ପିଜାଟା କରିବାକୁ ବହୁତ ସହଜ ଉପାୟରେ ମାନେ ଶୀଘ୍ର ହେଇଯିବ। ଏମିତି କରିକି ଆପଣ ଫ୍ରିଜ୍ରେ ଆପଣ ବେସ୍ଟା, ପିଜା ବେସ୍ଟାକୁ ଟିକେ 10-12 ଦିନ ତ ଷ୍ଟୋର୍ କରିପାରିବେ। ଏମିତି କିଛି ନାହିଁ, ଏମିତି କରିନା ରଖିଥିଲେ ଯେତେବେଳେ ଇଚ୍ଛା ହେଲା, ଯେତେବେଳେ ମାନେ ଟିକେ ଖାଇବାକୁ ମନ ହେଲା, ଆପଣ ନିଜେ ବି ସାଙ୍ଗେ ସାଙ୍ଗେ ଶୀଘ୍ର, ବହୁତ ଶୀଘ୍ର ହିଁ କରିକି ଖାଇପାରିବେ। ଏମିତି ଡୋଟା କରିକି ରଖିଦେ, ବେସ୍ଟା କରିନା ରଖିଦେଲେ ଫ୍ରିଜ୍ରେ କିଛି ଖରାପ ହେଇନି, ଆଉ ଆରାମସେ 10-12 ଦିନ ହିଁ ଷ୍ଟୋର୍ ହେଇଯିବ। ଦେଖନ୍ତୁ, ମୁଁ ଏମିତି ଭାବରେ ମୁଁ ୟାକୁ ସେକି ନେଲି। ୟା ପରେ ଆମେ ହେଇଗଲାନି। ଦେଖନ୍ତୁ, ମାନେ ବେଶୀ ହିଁ ଯେଉଁ ନାଲ କରିବେନି, ଏତିକିରେ ହିଁ ଆମର ଦରକାର। ବେଶୀ ହିଁ ଅଧିକ ନେବେନି, ନାହିଁ ତ ଏ ପିଜା ବେସ୍ଟା ଏତିକିରେ ହିଁ ଧୋଇବା ଦରକାର। ଦେଖନ୍ତୁ, ଏ ଷ୍ଟେଜ୍ରେ ମୁଁ ଆଉ ଗୋଟେ ଆରଟା ବି ମୁଁ ଏମିତି ଭାବରେ ଦେଖେଇ ନେଉଛି ଆଉ ଗୋଟେ। ଦେଖନ୍ତୁ, ୟାକୁ ଭଲ ଭାବରେ ଆମେ ଟିକେ ସେମିତି 5-7 ମିନିଟ୍ ହିଁ ଲାଗିବ, ବେଶୀ ଲାଗିବନି। ଏମିତି ଭାବରେ ୟାକୁ ଆମେ ଏବେ ଟିକେ ସେକି ନେବା, ଯେମିତି ଇଏ ବି ଆମର ଟିକେ ଭଲ ଭାବରେ ମାନେ 80% ହିଁ ଯେମିତି ହେବ, ବେଶୀ ହିଁ ଫୁଲ୍ ହେବନି, ନହେଲେ ଆମର ଫୁଲିଯିବ ଟିକେ। ଦେଖନ୍ତୁ, ଇଏ ଆମ 80% ହିଁ ହେବା ଦରକାର, ବେଶୀ ହେବନି। ତାପରେ ଆଉ 20% ହେଇଯିବ। ସେ ପିଜା ଯେତେବେଳେ ଆମେ କରିବା, ସେଇ ଟାଇମ୍ରେ ହିଁ ହେଇଯିବ। ଦେଖନ୍ତୁ, ଏବେ ଆମର ହେଇଗଲାନି। ଦେଖନ୍ତୁ, ଏମିତି ମୁଁ ନଉଟୁ ପାଟୁ କରିକି ଏମିତି ମାନେ ସ୍ପ୍ରେ କରି କରି ମୁଁ ୟାକୁ ପ୍ରେସ୍ କରି କରି ଦେଇଦେଲି। ଦେଖନ୍ତୁ, ଏବେ ହେଇ ଆସିଲାନି ଆମର। ୟାକୁ ବି ଏବେ ଆମେ ବାହାର କରିନେବା। ଦେଖନ୍ତୁ, ଏମିତି ଭାବରେ ମୁଁ ଏବେ ବାହାର କରିନେଉଛି ୟାକୁ। ଏମିତି ଭାବରେ ମୁଁ ଦୁଇ ତିନିଟାକ ମୁଁ ମାନେ କରିନେଇ। ଦେଖନ୍ତୁ, ମୁଁ ଦେଖେଇ ନେଉଛି ଆପଣଙ୍କୁ ଆଜି। ଦେଖନ୍ତୁ, ମୋର ମାନେ ପିଜା ବେସ୍ଟା ମାନେ ରେଡ଼ି ହେଇଯାଇଛି ପୁରା। ଏମିତି ଭାବରେ ଆପଣ ଷ୍ଟୋର୍ ବି କରିବେ, ଆପଣ ଯେତେବେଳେ ମନ ସେତେବେଳେ କରିବେ। ତାପରେ ମୁଁ ଗୋଟେ ପ୍ଲେଟ୍ରେ ଗୋଟେ ବଟର୍ ମୁଁ ଆଗରୁ ଲଗେଇ ନେଇଥିଲି, ଦେଖେଇ ପାଇଲିନି, ସରି। ତାପରେ ଏଇଟା ପିଜା ବେସ୍ଟା ଆମେ ରଖିଥିବା। ତାପରେ ଏଇଟା କିଛି ମୁଁ chilli sauce, tomato ketchup, chilli ketchup ଆଉ କିଛି ଏମିତି ଦେଇକି ମୁଁ ୟାକୁ ଆଗ ପ୍ରଥମେ ଲଗେଇ ନେଉଛି। ଦେଖନ୍ତୁ, ବେଷ୍ଟ ଉପରେ ପ୍ରଥମେ ଲଗେଇ ନେଉଛି ଏଗୁଡ଼ା। ଆପଣ ଯାହା ପସନ୍ଦ ସକ୍ସ ବି ଦେଇପାରିବେ, ଚିଲି ସକ୍ସ ବି, ଟମାଟୋ। ତାପରେ ଏଇଟା କିଛି ମୁଁ ପିଜା ସକ୍ସ ଗୋଟେ 2 ଚାମଚ ନେଉଛି, ପିଜା ସକ୍ସଟା ହିଁ। ତାପରେ ଏଇଟା ଆମେ ତା ଉପରେ ଲଗେଇବା। ଦେଖନ୍ତୁ, ଏମିତି ଭାବରେ ଭଲ ଭାବରେ ଲଗେଇଦେବା, ଯେମିତି ସବୁଆଡ଼େ ଆମର ଯେମିତି ଲାଗିବ, ଖାଇବାକୁ ମାନେ ଟେଷ୍ଟ ଲାଗିବ। ଦେଖନ୍ତୁ, ଆପଣ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ। ଦେଖନ୍ତୁ, ଏମିତି ତ ବାହାରୁ କିଣି ଖାଇବା, ଏମିତି ନିଜେ ହିଁ ପ୍ରସ୍ତୁତ କରନ୍ତୁ। ତାପରେ ଏମିତି ଗୋଟେ ମୁଁ 2 ଚାମଚ ମେୟୋନିଜ୍ ଆଡ଼୍ କରିନେଉଛି। ଆଉ ୟାକୁ ତା ଆପଣ ଦେବେ, କିନ୍ତୁ ବହୁତ ସୁନ୍ଦର ଲାଗିବ ଖାଇବା, ଟେଷ୍ଟ ଲାଗିବ, ମାନେ ଟେଷ୍ଟ ଜବରଦସ୍ତ ହେଇଥିଲା। ଆପଣ ନିଶ୍ଚୟ କରି ଖାଆନ୍ତୁ। ତାକୁ ମେୟୋନିଜ୍ 2 ଚାମଚ ମୁଁ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଯାହା ଥିବ ବି ସେମିତି ମେୟୋନିଜ୍ ନଦେଲେ ବି ଚଳିବ। ଦେଖନ୍ତୁ, ତାପରେ ଏମିତି ସବୁଗୁଡ଼ା ମୁଁ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନେଲି ଯେ ମେୟୋନିଜ୍, ପିଜା ସସ୍, ସବୁ ଟମାଟୋ କେଚପ୍। ତାପରେ ଏଇଟା ମୁଁ କିଛି ଟମାଟୋ ମାନେ ଏମିତି ଭାବରେ କାଟି ନେଇଛି, ଟମାଟୋ ମୁଁ ଆଡ଼୍ କରିନେଉଛି। ଦେଖନ୍ତୁ, ତାପରେ ଏଇଟା କିଛି ସିମଲା ଲଙ୍କା ମୁଁ ଏଇଟା ଆଡ଼୍ କରିନେଉଛି। କିଛି ପିଆଜ ଆଡ଼୍ କରିବେ ଆପଣ ଚାହିଁଲେ ଏଇଟା ଆଉ ଯାହା ଆପଣଙ୍କ ପସନ୍ଦ ସେଇ ହିସାବରେ ଆଡ଼୍ କରିବେ। ପନିର ଫନିର ବି ଆଡ଼୍ କରିପାରିବେ। ମୁଁ ପନିର ଆଡ଼୍ କରିନି, ଆପଣ ଯେଉଁଟା ପସନ୍ଦ ସେଇ ହିସାବରେ ବି ଆପଣ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଇଟା ସବୁ ଗୁଡ଼ାକ ଏମିତି ଭାବରେ ମୁଁ ସଜେଇ ନେଲି। ଦେଖନ୍ତୁ, ତାପରେ ପିଆଜ ମୁଁ କିଛି ଏମିତି ଭାବରେ କାଟିନା ପୁଣି ଏମିତି ସଜେଇ ନେଲି। ଆପଣ ଯାହା ପସନ୍ଦ ସେଇଟା ହିଁ ଦେବେ, କିନ୍ତୁ ନିଶ୍ଚୟ ଘରେ ଥରେ କରିକି ଖାଆନ୍ତୁ, ତାହେଲେ ଯାଇ ଜାଣିପାରିବେ। ମାନେ ଟେଷ୍ଟ ହିଁ ପୁରା ଜବରଦସ୍ତ ଥିଲା। ଏମିତି ବାହାରୁ କିଣି ଖାଇବା 200 250 ଦେଇକିନା, କାହିଁକି ନିଜେ ନ ଘରେ ପ୍ରସ୍ତୁତ କରିବା ମାନେ ବହୁତ କମ୍ ସମୟରେ। ଦେଖନ୍ତୁ, ତାପରେ ୟାକୁ ମୁଁ ଭଲ ଭାବରେ ମୁଁ ସଜେଇଲି। ତାପରେ ଏଇଟା ମୁଁ ଚିଜ୍ ଆଡ଼୍ କରିନେଉଛି। ଚିଜ୍ଟାକୁ ଏମିତି ଭାବରେ ମୁଁ ଏଇଟା ଘରେ ହିଁ ହୋମମେଡ଼୍, ମାନେ ଘରେ ହିଁ ପ୍ରସ୍ତୁତ କରିଥିଲି। ବାହାରେ ବି ଏମିତି ମିଳୁଛି ଦୋକାନରେ ବି, ଆପଣ ଜାଣିଲେ ସେଠୁ ଆଣିପାରିବେ। ଯେଉଁଠି କ୍ଷୀର ଦହି ମିଳିବ ସେଠୁ ଗ୍ରୋସରୀ ଦୋକାନ ମିଳିଯିବ ବି। କିନ୍ତୁ ମୁଁ ଏମିତି ଭାବରେ ସବୁ ଗୁଡ଼ାକ ମୁଁ ଚିଜ୍ ମାନେ ଗ୍ରେଟ୍ କରିନେଲି। ଆପଣ ଚାହିଁଲେ ସେମିତି ପିସ୍ ପିସ୍ କାଟିକି ନେବେ। ମୁଁ ଏମିତି ଗ୍ରେଟ୍ କରିନେବା, ସବୁଆଡ଼େ ମୁଁ ଦେଖନ୍ତୁ ସ୍ପ୍ରେ କରିଦେଲି। ତାପରେ ଏଠି କିଛି ମୁଁ ଅରିଗାନୋ ଗୋଟେ ଚାମଚ ହିଁ ଏଇଟା ସବୁଆଡ଼େ ମାନେ ସ୍ପ୍ରେ କରିଦେବା, ମାନେ ଇଏ ବାସ୍ନାରେ ଯେମିତି ମାନେ ଖାଇବାକୁ ଆହୁରି ଟେଷ୍ଟ ଲାଗିବ। ତାପରେ ଏଠି କିଛି ମୁଁ ଚିଲି କାରଜ ଆଡ଼୍ କରିଦେଉଛି।
ଚିଲି ଫ୍ଲେକ୍ସ ଗୋଟେ ଚାମଚ ମୁଁ ଏମିତି ଭାବରେ ଚିଲି ଫ୍ଲେକ୍ସଟା ବି ନେଇଗଲି। ଚିଲି ଫ୍ଲେକ୍ସ ଦେବାଟା ଦେଖନ୍ତୁ, ଏମିତି ଦେଇସାରିଲି ଯାହା ଯାହା ଦେବା କଥା। ତାପରେ ଏଇଟା ମୁଁ ଗ୍ୟାସ୍ ଗୋଟେ ପ୍ୟାନ୍ ବସେଇ ନେଇଛି। ତାପରେ ଏଇଟା କିଛି ମାନେ ଦୁଇ ଯେଉଁ 3-4 ଚାମଚ ହେବ, ମୁଁ ଏଠି ପାଣି ଆଡ଼୍ କରିନେଉଛି, 4-5 ଚାମଚ ହିଁ ହେବ। ତାପରେ ଏଇଟା ଗୋଟେ ମୁଁ ଷ୍ଟାଣ୍ଡ ଏମିତି ଭାବରେ ଥୋଇଦେଲି। ଦେଖନ୍ତୁ, ଏବେ ଯେଉଁ ଆମେ କରିଥିଲେ ବେଷ୍ଟଟା, ସେମିତି ତଳେ ହିଁ ଆମେ ଏଇଟା ଦେଇଦେବା। ତାପରେ ୟାକୁ ଏମିତି ଘୋଡ଼ଣୀ ଦେଇଦେବା। ୟାକୁ ମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦେବେ, ଯେମିତି ଆମର ହେବ। ଏମିତି ମାନେ ଟିକେ ମଝିରେ ମଝିରେ ଟିକେ ଚେକ୍ କରୁଥିବେ। ଦେଖନ୍ତୁ, ମୁଁ ଏମିତି ଭାବରେ ବସେଇ ନେଇଛି। ଆପଣ ନିଶ୍ଚୟ ଘରେ ଥରେ କରିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ୟାକୁ ଏମିତି ତ ବାହାରୁ କିଣି ଖାଇବା ପାଇଁ ନିଜେ ପ୍ରସ୍ତୁତ କରନ୍ତୁ, ଛୁଆମାନେ ସମସ୍ତେ ବହୁତ ଖୁସିରେ ଖୁସିରେ ଖାଇବେ। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ ଯିଏ ଥିବେ ତାକୁ ସେୟାର ଟିକେ କରିବେ। ଦେଖନ୍ତୁ, ମୁଁ ଏମିତି ଭାବରେ ମଝିରେ ମଝିରେ ଚେକ୍ କରିନେବି, ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ୟାକୁ ଆମେ କୁକ୍ କରିବାକୁ ଯାହାହେଲେ 15-20 ମିନିଟ୍ ଲାଗିବ। ମୋତେ ଲାଗିଲା ହିଁ 30 ମିନିଟ୍ ଖଣ୍ଡେ ଲାଗିଲା କୁକ୍ କରିବାକୁ। ଦେଖନ୍ତୁ, ମୁଁ ଚେକ୍ କରିନେଉଛି ଅଧେ। ଦେଖନ୍ତୁ, ଆଉ ମାନେ ହାଲକା ଆଉ 4-5 ମିନିଟ୍ ହିଁ ଲାଗିବ, ମୁଁ ଦେଖେଇ ନେଉଛି। ଦେଖନ୍ତୁ, ତା ଭିତରେ ହେଇଗଲାଣି ବି, ମୁଁ ବାହାର କରିନେଉଛି। ଦେଖନ୍ତୁ, ମୁଁ ଟିକେ ଏମିତି ମାନେ କଭର୍ କରି ରଖିଛି। ତାପରେ ମୁଁ ୟାକୁ ବାହାର କରିନେଲି। ଦେଖନ୍ତୁ, ମୁଁ ଦେଖନ୍ତୁ, ମାନେ କେତେ ସୁନ୍ଦର, ମାନେ ଖାଇବାକୁ ଯେତେ ମାନେ ବହୁତ ଟେଷ୍ଟ ଯେତିକି ହେଇଥିଲା, ମାନେ ଦେଖିବାକୁ ବି ସେତେ ସୁନ୍ଦର ଲାଗୁଥିଲା। ଆପଣ ନିଶ୍ଚୟ ଥରେ ଯେଉଁ ତିଆରି କରି ଖାଆନ୍ତୁ, ଭୁଲ କରନ୍ତୁ, ନିଶ୍ଚୟ ଥରେ ତିଆରି କରି ଖାଆନ୍ତୁ, ତାହେଲେ ଯାଇ ଜାଣିପାରିବେ। ମାନେ ଏମିତି ଟେଷ୍ଟଟା ଏମିତି ତ କହିଲେ ଆପଣ ଜାଣିପାରିବେନି। ଦେଖନ୍ତୁ, ମୁଁ ଯେହେତୁ ପିଜା କଟର ମୋ ନାହିଁ, ତେଣୁ ମୁଁ ଛୁରୀ ସାହାଯ୍ୟରେ ଏମିତି କାଟି ନେଇଗଲି, 4 ପିସ୍ କରିଦେଲି। ଦେଖନ୍ତୁ, ମୁଁ ଦେଖେଇ ନେଉଛି ଆପଣଙ୍କୁ। ମାନେ ବହୁତ ଟେଷ୍ଟ ହେଇଥିଲା, ବହୁତ ସୁନ୍ଦର ଥିଲା। ଆପଣ ନିଶ୍ଚୟ ଘରେ ଥରେ ଚେଷ୍ଟା କରି ଖାଆନ୍ତୁ। ଯଦି ଭଲ ଲାଗିଥିବ ମୋ ଭିଡ଼ିଓକୁ, ପ୍ଲିଜ୍ ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ ଯିଏ ଅଛନ୍ତି ସେମାନଙ୍କୁ ସେୟାର କରନ୍ତୁ। ରହିଲେ, ଆଉ ଏକ ରେସିପି ନେଇକି ଆସିଛି। ଯଦି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ମା ହିଙ୍ଗୁଳା।